ଦୁଃଖଦ ପରିବେଶ ରହିଛି କେଉଁଠି ନା କେଉଁଠି। ଯଦିଓ ବର୍ତ୍ତମାନ ଆତ୍ମୀୟ ସ୍ୱଜନମାନେ ସିଧାସଳଖ ଏସ୍ସିବିରେ ପହଞ୍ଚି ଯାଇଛନ୍ତି। ଏଠି କାନ୍ଦବବାଳିରେ ଫାଟି ପଡ଼ୁଥିଲା ଏ ଅଞ୍ଚଳ, ତଳେ ମଧ୍ୟ ଆତଚିତ୍କାର ଶୁଭୁଥିଲା। ଏବେ ତଳୁ ସମସ୍ତ ରେସ୍କ୍ୟୁ ଅପରେସନ୍ ସରିଛି, ଯାହା ଆପଣ କରୁଛନ୍ତି। ବର୍ତ୍ତମାନ ବସ୍କୁ ମଧ୍ୟ ଉଠାଯାଇଥିଲା କ୍ରେନ୍ ସାହାଯ୍ୟରେ, କାଳେ ତା ଭିତରେ କେହି ରହିଯାଇଥିବେ। ତାହା ମଧ୍ୟ ସ୍ପଷ୍ଟ ହେଲା ଯେ ବସ୍ ଭିତରେ ମଧ୍ୟ ଆଉ କେହି ନାହାନ୍ତି। ତେଣୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ସରିଯାଇଛି। ଏଠି ଯେଉଁ କ୍ରେନ୍ ଗୁଡ଼ିକ ରହିଛି, ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ସବୁ ଫେରି ଯାଇଛନ୍ତି ଏବଂ ଏଠି ଲାଇଟ୍ ଯୋଗେ ଯେଉଁ ଆସବାବପତ୍ର ଥିଲା, ଯେଉଁଗୁଡ଼ିକ ନେଇକି ଯାତ୍ରୀମାନେ ଆସୁଥିଲେ, ସେଗୁଡ଼ିକୁ ମଧ୍ୟ ରେସ୍କ୍ୟୁ କରାଯାଉଛି, ସେଗୁଡ଼ିକ ରଖାଯାଉଛି। କାରଣ ଅନେକ ଯାତ୍ରୀ ଥିଲେ ଯେଉଁମାନେ ସେମାନଙ୍କର ଜିନିଷପତ୍ର ନେଇକି ଆସିଥିଲେ। ଆମ ସହିତ ଦୀପ୍ତିରଞ୍ଜନ ପାତ୍ର ଅଛନ୍ତି, ପରିବହନ, ଯିଏକି ଘଟଣାସ୍ଥଳ ଆରମ୍ଭରୁ ଉପସ୍ଥିତ ଅଛନ୍ତି। ଦୀପ୍ତି ସାର୍, କ'ଣ କହିବେ, ଏଇ ବସ୍ଟି କେଉଁଠୁ ଆସୁଥିଲା, ଏହାର ପରମିଟ୍, ଫିଟନେସ୍ ଏସବୁ ଠିକ୍ଠାକ୍ ଥିଲା ନା ନାହିଁ ଏବଂ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା?
ଏ ଗାଡ଼ିଟି ତାଳଚେରରୁ ଭୁବନେଶ୍ୱରକୁ ଆସୁଥିଲା। ଏଇଟା ଏକ ଏସି ଯାତ୍ରୀବାହୀ ବସ୍। ତାର ସିଟିଂ କାପାସିଟି 54 ଏବଂ ଗାଡ଼ିଟି ତାର 6:30ରେ ଏଇଟା ପାଖାପାଖି ଅକରାନ୍ସ ହେଇଛି, 6:30 ପାଖାପାଖି ହେଇଛି। ତାର ପରମିଟ୍ ସମୟରେ ସେ ଆସୁଥିଲା, ଆକ୍ସିଡେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଡକୁମେଣ୍ଟକୁ ଯାଞ୍ଚ କଲୁଣି, ଡକୁମେଣ୍ଟ ଗୁଡ଼ିକ ଆପାତତଃ ସବୁଗୁଡ଼ିକ ଇନ୍ ଅର୍ଡ଼ର ଅଛି। ଡ୍ରାଇଭରର କୌଣସି ନାଁ କି ଡ୍ରାଇଭରର ଲାଇସେନ୍ସ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ। ଖାଲି ଏତିକି ଇନଫର୍ମେସନ୍ ଅନଅଫିସିଆଲ ସୋର୍ସରୁ ଆମେ ଯାହା ପାଇଛୁ, ଡ୍ରାଇଭର ତାର ନିକ୍ ନେମ୍ କ'ଣ ଲମ୍ବୁ। ତେଣୁ କିଏ ଆକ୍ଚୁଆଲି ଡ୍ରାଇଭର ଥିଲା, ମୁଁ ତାଳଚେର ଆରଟିଓଙ୍କ ସହିତ କଣ୍ଟାକ୍ଟରେ ଅଛି।
ସୋ ସାର୍, ଦୁର୍ଘଟଣା ନିଶ୍ଚିତ ଭାବରେ ଆମେ କହିପାରିବା, କିନ୍ତୁ କେଉଁଠି ନା କେଉଁଠି ଅସାବଧାନତା ରହିଲା କି ଡ୍ରାଇଭରର? ଡ୍ରାଇଭର ଏବେ କେମିତି ଅଛି, ମୃତ କି ଜୀବିତ, କ'ଣ ପାଇଲେଣି ଖବର?
ଶୁଣନ୍ତୁ, ବର୍ତ୍ତମାନ ଏ ସ୍ପଟକୁ ଦେଖିଲେ ଯେତିକି ସ୍ପେସ୍ ଅଛି, ଏଥିରେ ଆରାମରେ ଗୋଟେ ଗାଡ଼ି ଆରାମରେ ଯାଇପାରିବ। କିନ୍ତୁ କ'ଣ ପାଇଁ ଗାଡ଼ି ଦୁର୍ଘଟଣା ହେଲା, କାହାର ଅସାବଧାନତା ପାଇଁ ଦୁର୍ଘଟଣା ହେଲା, ତା ତଦନ୍ତ ସାପେକ୍ଷ। ତଦନ୍ତ ହେଲା ପରେ ନିଶ୍ଚୟ ଆର ସବିଶେଷ।
ସ୍ପଷ୍ଟ କରିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ, ଏହାର ତଦନ୍ତ କରାଯିବ, ବିଧିବଦ୍ଧ ତଦନ୍ତ କରାଯିବ, ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାତ ସାତଟି ଜୀବନ ଆଜି ବହୁମୂଲ୍ୟ ଜୀବନ ଚାଲିଯାଇଛି। ଆପଣ ଆରମ୍ଭରୁ ଏଠି ଥିଲେ, କ'ଣ କହିବେ, କିଭଳି ସ୍ଥିତି ଥିଲା ଏବଂ ଆପଣ ଏଇ ଯେଉଁ ରେସ୍କ୍ୟୁ ଅପରେସନ ନିଜକୁ ସାମିଲ କରିଥିଲେ?
ନିଶ୍ଚିତ ଭାବରେ ହୃଦୟ ବିଦାରକ ଦୁର୍ଘଟଣାଟି ଘଟିଲା। ଗୋଟେ ମଇଁଷିଟି ଯାଉଥିଲା ବ୍ରିଜ୍ ଉପରେ, ତାକୁ ଆକ୍ସିଡେଣ୍ଟ ହେଇଗଲା ବସ୍ର। ସେଠୁ ତାପରେ ବାଡ଼ ଭାଙ୍ଗି ବସ୍ଟି ପୁରା ତଳକୁ ପଳେଇଗଲା।
କ'ଣ ଦେଖିଲେ ପୁରା
ସେଟା ବର୍ଣ୍ଣନା କରିହେବନି ଆଜ୍ଞା, ସେ ଯେଉଁ ଭଳିଆ ପରିସ୍ଥିତି, ଯେଉଁ ଭଳିଆ ଅବସ୍ଥା ଥିଲା ସେଠି ତଳେ, ଆଉ ଆମେ ଯାଇ ବି ପାରୁନୁ। ଏଭଳିଆ ଜାଗାରେ ବ୍ରିଜ୍ର ମଝିଆ ମଝି ପାଖରେ, ଏପଟେ ପାଣି ସେପଟେ ପାଣି। ତେଣୁ ଆମେ ଉପରୁ ଯେତିକି ପାରିଛୁ ପାଣି ପାସେଞ୍ଜରମାନଙ୍କୁ ସାଙ୍ଗେ ସାଙ୍ଗେ ଦେଇଛୁ କିଛି ପାଣି, ଜୀବନ ବଞ୍ଚିଯାଉ ବୋଲି। ତା ସହିତ ଆମେ ଷ୍ଟ୍ରେଚର ଗୁଡ଼ିକ ଏବାଟେ ପସେଇଲୁ, ଯେଉଁ ପକେଇଲୁ ତଳକୁ, ସେ ଷ୍ଟ୍ରେଚରରେ ସେମାନେ ବୁହା ହେଇକି ଗଲେ ନଦୀ ସେପଟକୁ। ସେପଟେ ପୁଣି ଡଙ୍ଗାରେ ଯାଇଛନ୍ତି, ସେ ବହୁତ ସମୟ ସେଥିପାଇଁ ଲାଗିଗଲା।
ଭାବୁଛନ୍ତି କି ରେସ୍କ୍ୟୁ ଅପରେସନ ଟିକେ ଡେରି ହେଇଗଲା?
ଯେହେତୁ କିଏ କିଛି ଜାଣିପାରିଲେନି ହଠାତ୍ କି ଯେ କେମିତି ଏମାନଙ୍କୁ ଉଠେଇବୁ ସେବାଟେ, ସେଥିପାଇଁ ସମୟ ଲାଗିଗଲା। ଆମେ ସାଙ୍ଗେ ସାଙ୍ଗେ ଆସିଲା ପରେ ଆମ୍ବୁଲାନ୍ସ ମାନଙ୍କୁ କହିଲୁ, ତମେ ନଈ କୂଳକୁ ଘାଟକୁ ଯାଅ, କାହିଁକିନା ଏପଟେ ଉଠେଇ ହେବନି।
ଲୋକମାନଙ୍କ କ୍ରାଉଡଟା ସମସ୍ୟା ସୃଷ୍ଟି କଲା କି?
ନାଇଁ, କ୍ରାଉଡ ପୋଲିସ ତ ଠିକ୍ ଭାବରେ କ୍ରାଉଡକୁ କଣ୍ଟ୍ରୋଲ କରିଛନ୍ତି, ସେଇଟା ଆମ ପାଇଁ ବଡ଼ କଥା ନୁହଁ। କିନ୍ତୁ ହେଉଛି ଏଠୁ ପେସେଣ୍ଟମାନଙ୍କୁ ନେବା ପାଇଁ କୌଣସି ବାଟର ବ୍ୟବସ୍ଥା ହିଁ ନାହିଁ। ପୋଲ ଅଧାରୁ କେମିତି ଜଣେ ଯିବ?
ପୋଲ ଅଧାରୁ କେମିତି ନେବେ? ଶୁଣୁଥିଲେ, ଏ ହେଉଛି ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ଘଟଣା ଘଟିବା ପରେ ପରେ ତୁରନ୍ତ ଆସି ପହଞ୍ଚିଥିଲେ, ସେମାନଙ୍କ କଥା। ସେମାନେ ପାଣି ବୋତଲ ପକେଇଥିଲେ, ସେମାନେ ଷ୍ଟ୍ରେଚର ତଳକୁ ଦେଇଥିଲେ, କାରଣ ସମସ୍ତଙ୍କର ଦାୟିତ୍ୱ ଥିଲା ଯେ କିପରି ଭାବରେ ବହୁମୂଲ୍ୟ ଜୀବନ ଗୁଡ଼ିକ ବଞ୍ଚିଯାଉ। ସେଇଥିଲାଗି ସମସ୍ତେ ଏକାଠି ହେଇଥିଲେ, କାରଣ ମହାନଦୀ ପୋଲ ଉପରେ ଏତେ ବଡ଼ ଦୁର୍ଘଟଣା, ଏତେ ବଡ଼ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେବେ ବି ଆଗରୁ ଘଟିନଥିଲା। ଯଦିଓ କିଛି ବର୍ଷ ତଳେ କାଠଯୋଡ଼ି ପୋଲ ଉପରେ ଏଇଭଳି ଏକ ବସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ପାଖାପାଖି 25ରୁ 30 ଜଣ ଲୋକ ମୃତାହତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା 7 ଜଣ ଲୋକ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଆହୁରି ଅନେକ ଲୋକ ଗୁରୁତର ଏବଂ ସାଂଘାତିକ ଗୁରୁତର ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି। ଶରୀରର ବିଭିନ୍ନ ସ୍ଥାନରେ ତାଙ୍କ କ୍ଷତ ଲାଗି କ୍ଷତ ରହିଛି ଏବଂ ଯାହା ଆମେ ଜାଣିବାକୁ ପାଉଥିଲୁ, ବର୍ତ୍ତମାନ ଏଠି ସୁକାନ୍ତ ସେଠି ଯିଏ fire officer, chief fire officer ନିଶ୍ଚିତ ଭାବରେ ଫାୟାରର ଏବଂ ଯିଏ ଜଗତପୁର ଥାନାର ଆଇଆଇସି ଥିଲେ ବିରଞ୍ଚି ପତି, ତାଙ୍କରି ତତ୍ତ୍ୱାବଧାନରେ ହେଇ ଫାୟାର ଏବଂ ଓଡ୍ରାଫର ପୋଲିସ କର୍ମଚାରୀମାନେ ସମସ୍ତେ ଏକାଠି ହେଇକରି ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଥିଲେ, ଯାହା ସଫଳତାର ସହିତ ଶେଷ ହେଇଛି। ଏବଂ ସବୁଠୁ ବଡ଼ କଥା ଆମେ କହିପାରିବା, ଆମେ ବି ଯେତେବେଳେ ଏଠି ପହଞ୍ଚିଲୁ ଏଭଳି ପରିସ୍ଥିତି ଥିଲା, ଆମେମାନେ ମଧ୍ୟ ନିଜେ ସେ ରେସ୍କ୍ୟୁ ଅପରେସନରେ ଷ୍ଟ୍ରେଚର ନିଜେ ମଧ୍ୟ ତଳକୁ ଦେଇଥିଲୁ, କାରଣ ମାନବିକତା ଦୃଷ୍ଟିକୋଣରୁ ସବୁ ଲୋକମାନଙ୍କର ଜୀବନ ରକ୍ଷା ପ୍ରଥମେ ଜରୁରୀ ହୋଇପଡ଼ିଥିଲା ଏବଂ ସମସ୍ତେ ଲାଗି ପଡ଼ିଥିଲେ କେଉଁଠି ନା କେଉଁଠି ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଜୀବନ ଟିକେ ବଞ୍ଚିଯାଉ, ତୁରନ୍ତ ସେମାନେ ଚିକିତ୍ସା ପାଆନ୍ତୁ, ତୁରନ୍ତ ସେମାନଙ୍କୁ ଏସ୍ସିବି ବଡ଼ ମେଡ଼ିକାଲକୁ ଟ୍ରାନ୍ସଫର କରାଯାଉ। କେଉଁଠି ନା କେଉଁଠି ସମସ୍ତେ ଲାଗି ପଡ଼ିଥିଲେ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଉଛୁ, ରେସ୍କ୍ୟୁ ଅପରେସନ ସରିଯାଇଛି। ବର୍ତ୍ତମାନ ଏସ୍ସିବି ବଡ଼ ମେଡ଼ିକାଲ ସମସ୍ତ ପେସେଣ୍ଟମାନଙ୍କୁ ନିଆଯାଇଛି ଏବଂ 7 ଜଣ ମୃତ୍ୟୁ ହୋଇଥିବା ଖବର ସ୍ପଷ୍ଟ ହୋଇଛି। ଆଉ କେଉଁମାନେ କ'ଣ ଅବସ୍ଥା ତାଙ୍କର ଅଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆମ ସହିତ ଆଉ ଜଣେ ଅଛନ୍ତି, ସିଧାସଳଖ ଜାଣିବା। କ'ଣ କହିବେ? ତାଳଚେର ଏମଏଲଏ ଆସି ଆମ ପହଞ୍ଚିଲେଣି, ସିଧାସଳଖ ଯିବା। ସାର୍, କ'ଣ କହିବେ? ନିଶ୍ଚିତ ଭାବରେ ଏହା ତ ଏକ ବଡ଼ ଦୁଃଖଦ ଘଟଣା। ଏଭଳି ଘଟଣା ପ୍ରଥମ ଥର ପାଇଁ ଏ ବ୍ରିଜ୍ ଉପରେ ଘଟିଲା ଏବଂ ବର୍ତ୍ତମାନ ସମସ୍ତଙ୍କୁ ରେସ୍କ୍ୟୁ କରାଯାଇଛି। ଏ ଘଟଣାକୁ କିପରି ଭାବରେ ଦେଖୁଛନ୍ତି?
ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ପୋଲିସକୁ। ସମସ୍ତେ ଏଥିରେ ସହଯୋଗ କରିକି ସମସ୍ତ ଚିକିତ୍ସା କରିବା ପାଇଁ କଟକ ବଡ଼ ମେଡ଼ିକାଲକୁ ନେଇଛନ୍ତି। ଧନ୍ୟବାଦ ଦେଉଛୁ।
ମେଡ଼ିକାଲକୁ ଯିବେ?
ନିଶ୍ଚିତ ଭାବରେ ଏବେ ଏଠୁ ଯାଇକି ମେଡ଼ିକାଲରେ ପହଞ୍ଚିବେ।
ଭାବରେ ବିଧାୟକ ବି ଆସିପାରିଲେଣି। ସମସ୍ତେ କାନ୍ଦୁଛନ୍ତି, ହୃଦୟରେ ସମସ୍ତଙ୍କର ଗୋଟେ ଆମେ ଜାଣିପାରୁଛୁ ଦୁଃଖଦ ପରିବେଶ। ବ୍ରିଜ୍ ଉପରେ କେବେ ଘଟିନଥିଲା। କାହାର ଅସାବଧାନତା, ଡ୍ରାଇଭର ଅସାବଧାନତା କିମ୍ବା ଆକ୍ସିଡେଣ୍ଟ ପାଇଁ ହିଁ ଏ ଘଟଣା ଘଟିଲା। ଯାହା ଆରଟିଓ କହୁଥିଲେ ଯେ ଏହା ଗୋଟେ ବଡ଼ ବ୍ରିଜ୍ ରହିଛି, ଏଠି ଆରାମସେ ଦୁଇଟି ବସ୍ କ୍ରସ୍ କରିପାରିବ। କେଉଁ ପରିସ୍ଥିତିରେ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତା ତଦନ୍ତ କରାଯିବ ଏବଂ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। କିନ୍ତୁ ଆରି ଭିତରେ ସାତ ସାତଟି ବହୁମୂଲ୍ୟ ଜୀବନ ଚାଲିଯାଇଛି।